ଆଳୁ ମଟର ତରକାରୀ ସାଧାରଣତଃ ଭାତ, ପିଠା କିମ୍ବା ରୁଟି, ପରଟା ଯେଉଁଥିରେ ଖାଇଲେ ବି ଭଲ ଲାଗେ। ଆଳୁ ମଟରରେ ମୁଁ ଆଜି କରିକି ଦେଖେଇବି ତରକାରୀ। ମସଲା ନ ବାଟି ବହୁତ ସହଜ ଉପାୟରେ କରିକି ଦେଖେଇବି। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ମୁଁ ଏଇଠି ମଟରକୁ ଭିଜେଇ ନେଇଛି 4-5 ଘଣ୍ଟା ଆଗରୁ ଉଷୁମ ପାଣିରେ। ମଟର ଭଲ ଭାବେ ଭିଜିଗଲା ପରେ ତାକୁ ବର୍ତ୍ତମାନ ପ୍ରେସର କୁକର୍ରେ ଦେଇକି ସିଝେଇ ନେବା। ମୁଁ 3 ଜଣଙ୍କ ପାଇଁ କରୁଛି, ସେ ଅନୁସାରେ ଆପଣ ଯେତେ ଲୋକଙ୍କ ପାଇଁ କରିବେ ସେ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଏଠି ମୁଁ ଗୋଟେ ବାଉଲ୍ ମଟରକୁ ଭିଜେଇ ନେଇଥିଲି ଆଉ ସେଥିରେ ଗୋଟେ ବଡ଼ ସାଇଜ୍ ଆଳୁ ଫାଳ କରିକି ଦେଇଛି, ଆଉ କିଛି ପାଣି, ହଳଦୀ ଗୁଣ୍ଡ, ଲୁଣ ଆଉ 2ଟି ତେଜପତ୍ର ଏଥିରେ ଦେଇକି ତ ବର୍ତ୍ତମାନ 4-5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଆଶା କରୁଛି ରେସିପିଟି ନିଶ୍ଚିତ ଭାବେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି ନିଶ୍ଚିତ ଭାବେ ଫଲୋ କରିନେବେ। ସିଝିବା ଭିତରେ ଆଳୁ ମଟର ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ ଗୋଟେ ରସୁଣର କୋଲା ଛଡ଼େଇକି ନେଇଛି ଆଉ ଅଦା 1.5 ଇଞ୍ଚର ଅଦା ନେଇଛି। ବର୍ତ୍ତମାନ ଅଦା ରସୁଣକୁ ଛେଚି ନେବା ଭଲ ଭାବେ। ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ନେବା। କାଟିକି ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଚପରରେ ମଧ୍ୟ ଚପ୍ କରିପାରିବେ। ତ ଆଳୁ ମଟର ଏ ଭିତରେ ଆମର ସିଝି ଯାଇଛି। ତାର ହୁଇସିଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଭଲ ଭାବେ ତାର ହୁଇସିଲ୍ ରିଲିଜ୍ ହେବା ପରେ ତାକୁ ଖୋଲିବେ। ଖୋଲିକି ଦେଖନ୍ତୁ, ମଟର ପୁରା ପରଫେକ୍ଟ ସିଝିଛି, ଆଳୁ ମଧ୍ୟ ସିଝିଯାଇଛି। ବର୍ତ୍ତମାନ ଆଳୁରୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ତାକୁ ଏମିତି ଆଙ୍ଗୁଠିରେ ତାକୁ ଏମିତି ଛୋଟ ଛୋଟ କରିନେବା। ବହୁତ ଗରମ ଅଛି, ସାବଧାନତାର ସହିତ କରିବେ। ତାପରେ କଢ଼େଇ ଗରମ କରି 2 ଚାମଚ ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲରେ ଗୋଟେ ଶୁଖିଲା ଲଙ୍କା ଫୁଟେଇଛି ଆଉ ପଞ୍ଚଫୁଟଣ ଦେଇକି ତାକୁ ପଞ୍ଚଫୁଟଣ ଫୁଟିଗଲା ପରେ ଏଥିରେ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଆଡ଼୍ କରିବେ। ପିଆଜ ଭାଜିବା ସମୟରେ 1 ଚାମଚ ଲୁଣ ପକାଇଦେବେ, ପିଆଜଟା ଜଲ୍ଦି ସଫ୍ଟ ହେଇଯିବ। ଆଉ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇଛି। କିଛି ସମୟ ଫ୍ରାଏ କଲା ପରେ ସବୁ ପକାଇକି ତାପରେ ଅଦା ରସୁଣ ଯେଉଁ ଛେଚି ରଖିଥିବେ ତା ଭିତରେ ପକାଇକି ଫ୍ରାଏ କରିବେ। ମୁଁ ଏଠି ରୁଚିର କରି ପାଉଡ଼ର 1 ଚାମଚ ଦେଇଛି। ଆପଣ ଯେକୌଣସି କରି ପାଉଡ଼ର ମଧ୍ୟ ଦେଇପାରିବେ, କିଚେନ୍ କିଙ୍ଗ ମସଲା ମଧ୍ୟ ଦେଇପାରିବେ। ଆଉ ଚାଟ୍ ମସଲା ମଧ୍ୟ ଚଟପଟା ଟେଷ୍ଟ ଆଣିବା ପାଇଁ ତରକାରୀରେ ଚାଟ୍ ମସଲା 1 ଚାମଚ ଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, କାଟିକି ସେଥିରେ ଦେବେ। ନେଇ ଏମିତି କିଛି ସମୟ ଫ୍ରାଏ କରିବେ। ଦେଖନ୍ତୁ, ମସଲା ଫ୍ରାଏ ହେଇଯାଇଛି ଆମର। ତାପରେ ଛୋଟ ଛୋଟ କରି ରଖିଥିବା ଆଳୁ ମଟରକୁ ସେଥିରେ ଦେଇକି ତାକୁ ଏମିତି ଗୋଳେଇବେ, ଭଲ ଭାବେ ମିଶାଇବେ। ତାପରେ କିଛି ସମୟ ପରେ ଗରମ ପାଣି ଦେବେ। ମନେ ରଖିଥିବେ ଟିପ୍ସଟା, ସବୁବେଳେ ତରକାରୀରେ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଏଠି ଟେଷ୍ଟ ବାଲାନ୍ସ ପାଇଁ ମୁଁ ଏଠି ଗୁଡ଼ 2 ଇଞ୍ଚର ଗୁଡ଼ ନେଇଛି। ଯେହେତୁ ଚାଟ୍ ମସଲା, ଟମାଟୋ ସବୁ ପଡ଼ିଛି, ଗୁଡ଼ ଟିକେ ପଡ଼ିଲେ ତା'ର ଟେଷ୍ଟଟା ବାଲାନ୍ସ ଆସିବ, ତରକାରୀଟା ମଧ୍ୟ ବହୁତ ଭଲ ଲାଗିବ। କିନ୍ତୁ ତରକାରୀ ଫୁଟିଗଲାଣି। ଆପଣଙ୍କର କେତେ ଗ୍ରେଭି କେମିତି ରଖିବେ ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରେ। ତାପରେ ଧନିଆ ପତ୍ରରେ ଗାର୍ନିସ୍ କରିବେ ଉପରେ। ଆଉ ମ୍ୟାଗି ମସଲା ମୁଁ ଏଠି ଆଉ ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ ମ୍ୟାଗି ମସଲା ପକାଇଛି। ମ୍ୟାଗି ମସଲା ପକାଇ କିଛି ସମୟ କଭର୍ କରିନେବେ। ତାପରେ ଏଠି ମୁଁ ପିଠା କରିଥିଲି, ପିଠା ସହିତ ଏ ଘୁଗୁନି ତରକାରୀକୁ ସର୍ଭ କରିଛି। ଆପଣଙ୍କ ଅନୁସାରେ ଆପଣ ଯେଉଁଥିରେ।